ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସୂର୍ଯ୍ୟ ଯେତେବେଳେ ଉଦୟ ହେଇଯାଆନ୍ତି, ତାଙ୍କୁ କ'ଣ ଦୀପଟିଏ ଦେଖେଇ ହେବ? ସିଏ ତ ସ୍ୱୟଂ ପ୍ରକାଶ। ଆମେ ଯେତେବେଳେ ଆଖି ମୁଦି ଦେଉ, ଦର୍ଶନ କରିବାକୁ ଚେଷ୍ଟା କରୁ ଦୀପର ସଳିତାଟିଏ, ସେ ଦୀପର ସଳିତା କେତେ କଥା କହେ। ଯଦି ହୃଦୟ ଭିତରେ ଦୀପ ଜଳୁଛି, ସେ ଦୀପ ଯଦି ହୃଦୟ ମନ୍ଦିରକୁ ପ୍ରକାଶିତ କରୁଛି, ତାହେଲେ ସେଠି ଅନ୍ଧାର ରହିବ ନାହିଁ, ସେଠି ଅନ୍ୟ ପାଇଁ କୁଚିନ୍ତା ରହିବ ନାହିଁ, ଦ୍ୱେଷ ରହିବ ନାହିଁ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। କାକର ଆଳତି ଚାଲିଛି, ବାବାଙ୍କୁ ନିଦ୍ରାରୁ ଉଠାଇବାର ପ୍ରାର୍ଥନା ଆଉ ବନ୍ଦନା ଚାଲିଛି ଯେ ହେ ବାବା ସାଇନାଥ, ଆପଣ ନିଦ୍ରା ପରିତ୍ୟାଗ କରନ୍ତୁ ଆଉ ଉଠିଯାଆନ୍ତୁ ଆମମାନଙ୍କର କଲ୍ୟାଣ ନିମିତ୍ତ। ଆମେ ସବୁ ଦଣ୍ଡାୟମାନ ହେଇଛୁ, ଆପଣଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ଯେତେ ଦୁଃଖ କଷ୍ଟ ସବୁ ତାକୁ ହରଣ କରି ଆମର ଆଜି ଦିନଟିକୁ ସୁଖପ୍ରଦ କରନ୍ତୁ। ଏଭଳି ଭାବରେ ପ୍ରାର୍ଥନା କରାଯାଉଛି। ଆଉ ସାଇନାଥ ଯିଏକି ନିଦ୍ରାରେ ବିରାଜମାନ ଅଛନ୍ତି, ତାଙ୍କୁ ଉଠାଇବାର ଏ ପ୍ରୟାସ ଚାଲିଛି। ଆଜି ସମାଧି ମନ୍ଦିରରେ ସେଇ ଆରତି ଚାଲିଛି। ଆଉ ସାଇନାଥ ଯେତେବେଳେ ସସରରେ ଥିଲେ, ସେତେବେଳେ କେତେ ସୁନ୍ଦର ଆଉ କେତେ ଭାବପୂର୍ଣ୍ଣ ସେଇ ଆରତି ନ ହେଉଥିବ। ସସରରେ ଥିଲେ ଆଉ ସେ ସମୟରେ ତାଙ୍କୁ ଉଠାଇବା ପାଇଁ ଏଇ ଯେଉଁ ଆରତି କରାଯାଉଥିଲା, ଭାବି ହେଉନାହିଁ ସେ ସମୟର କଥା। କିନ୍ତୁ ଆମେ ଏବେ ସମାଧି ମନ୍ଦିରରେ ବାବାଙ୍କର ସେଇ ଆରତିକୁ ଦର୍ଶନ କରି ଅନ୍ତତଃ ସେଦିନର କଥାକୁ ମନେ ପକାଇବା ଆଉ ସେମିତି ଅନୁଭବ କରିବା, ସେମିତି ଭାବ ସଞ୍ଚାର କରିବା ନିଜ ଭିତରେ। ଆସନ୍ତୁ ଦର୍ଶନ କରିବା। ଉଠା ପାଣ୍ଡୁରଙ୍ଗା ଦର୍ଶନ ଦିଆ। ଉଠା ପାଣ୍ଡୁରଙ୍ଗା ଆତା ଦର୍ଶନ ଦ୍ୟା ସକଳା, ଝାଲା ଅରୁଣୋଦୟ ସରଲି ନିଦ୍ରେଚି ବେଳା। ଏଇ ଯେଉଁ ବାବାଙ୍କର ଆରତି, ଏହାକୁ ରଚନା କରିଛନ୍ତି ସନ୍ଥ ନାମଦେବ, ମହାରାଷ୍ଟ୍ରର ପ୍ରସିଦ୍ଧ ସନ୍ଥ, ଯିଏକି ତୁକାରାମଙ୍କର ଗୁରୁ ଥିଲେ। ଆଉ ନାମଦେବଙ୍କର କଥା ତ ବର୍ଣ୍ଣିତ ହେଇଛି ସାଇ ସଚ୍ଚରିତରେ ବି। ପ୍ରକୃତରେ ତାଙ୍କର ଜନ୍ମ ବିଷୟରେ ବି କେହି ଜାଣନ୍ତି ନାହିଁ। ଗୋଟେ ନଦୀ ତଟରୁ ଭାସୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା। ସିଏ ତାଙ୍କର ଯେ ପିତା ମାତା, ସେମାନେ କୌଣସି ସନ୍ତାନ ସେମାନଙ୍କ ନଥିଲା, ସେମାନେ ନିଃସନ୍ତାନ ଥିଲେ। ଆଉ ଭଗବାନଙ୍କ ନିକଟରେ ବ୍ୟାକୁଳ ହୋଇ ସେମାନେ ପ୍ରାର୍ଥନା କରୁଥିଲେ। ଉଭୟ ଧର୍ମ ପରାୟଣ ଥିଲେ, ଭକ୍ତି ପରାୟଣ ଥିଲେ। ସେମାନଙ୍କର ଯେଉଁ ବ୍ୟାକୁଳ ଚିତ୍ତରେ ପ୍ରାର୍ଥନା, ଏଇ ସନ୍ତାନଟେ ଗୋଟେ ନଦୀ କୂଳରୁ ତାଙ୍କର ଆବିର୍ଭାବ ହେଲା। ଭାସୁଥିବା ଅବସ୍ଥାରେ ସେ ତାଙ୍କୁ ପାଇଥିଲେ ତାଙ୍କର ପିତାମାତା। ଆଉ ସେ ନାମଦେବ ଈଶ୍ୱରଙ୍କ ପରମ ଭକ୍ତ, ଈଶ୍ୱରଙ୍କ ରୂପରେ ହିଁ ଏ ସଂସାରକୁ ଆସିଥିଲେ। ମହାରାଷ୍ଟ୍ରର ଭକ୍ତି ପରମ୍ପରାରେ ତାଙ୍କର ଅବଦାନ ଅତୁଳନୀୟ। ସେ ଯେତେ ସଂଖ୍ୟକ ଭଜନ ଆଉ ଜଣାଣ ରଚନା କରିଛନ୍ତି, ଆମେ ପୂର୍ବ ଅଧ୍ୟାୟରେ ଏ ଆରତି ଦର୍ଶନ ପର୍ଯ୍ୟାୟରେ ସେ ବିଷୟରେ ଆଲୋଚନା କରିଛେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପାଣ୍ଡୁରଙ୍ଗାଙ୍କୁ ମାନେ ପଣ୍ଡରପୁରର ସେଇ ବିଠଲ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ବାବାଙ୍କୁ ସେଇ ରୂପରେ ପ୍ରାର୍ଥନା କରାଯାଉଛି। ଉଠା ପାଣ୍ଡୁରଙ୍ଗାତ ଦର୍ଶନ ଦ୍ୟା ସକଲା, ଝାଲା ଅରୁଣୋଦୟ ସରଲେ ନିଦ୍ରେଚି ବେଳା। ମାନେ ହେ ପାଣ୍ଡୁରଙ୍ଗ, ଉଠନ୍ତୁ ଆଉ ଦର୍ଶନ ଦିଅନ୍ତୁ, ରାତି ପାହିଗଲାଣି, ଅରୁଣୋଦୟର ଆଭା ମାନେ ସୂର୍ଯ୍ୟୋଦୟର ଆଭା ପୂର୍ବାକାଶରେ ବିଚ୍ଛୁରିତ ହୋଇଯାଇଛି। ସନ୍ଥ ସାଧୁ ମୁନି ଅବଘେ ଝାଲେତି ଗୋଳା, ସୋଡ଼ା ସେ ଯେ ସୁଖେ ଆତା ବଘୁ ଦ୍ୟା ମୁଖ କମଳା। ସାଧୁ ସନ୍ଥ ମୁନି ଋଷି ସମସ୍ତେ ସମବେତ ହୋଇଛନ୍ତି। ଏବେ ଆପଣ ଶଯ୍ୟା ତ୍ୟାଗ କରି ଆପଣଙ୍କର ମୁଖ କମଳ ଦର୍ଶନ କରାନ୍ତୁ। ରଙ୍ଗ ମଣ୍ଡପେ ମହାଦ୍ୱାରେ ଝାଲେ ସେ ଦାଟେ, ମନ ଉତା ବିଲ ରୂପ ପହାବୟା ଦୃଷ୍ଟି। ମଣ୍ଡପ ଠାରୁ ମହାଦ୍ୱାର ଯାଏଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି। ସମସ୍ତଙ୍କର ମନ ଆପଣଙ୍କର ଶ୍ରୀମୁଖ ଦର୍ଶନ ନିମନ୍ତେ ବ୍ୟଗ୍ର ହୋଇ ଉଠିଛି। ରଙ୍ଗ ମଣ୍ଡପେ ମହାଦ୍ୱାରୀ ଝାଲି ସେ ଦାଟି, ମନଉତା ବିଲ ରୂପ ପହାବୟା ଦୃଷ୍ଟି। ମାନେ ମଣ୍ଡପ ଠାରୁ ମହାଦ୍ୱାର ପର୍ଯ୍ୟନ୍ତ ଯେଉଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି, ସମସ୍ତଙ୍କର ମନରେ ଗୋଟିଏ ଆତୁରତା ଯେ ଆପଣଙ୍କର ଶ୍ରୀମୁଖ ଦର୍ଶନ। ରାହି ରଖୁମା ବାଇ ତୁମ୍ହା ये ଉଦ୍ୟାଦୟା, ସେ ଯେ ହାଲବୁନି ଜାଗେ କରେ ଦେବରାୟା। ହେ ରାହି, ରାହି ହେଉଛନ୍ତି ସଗୁଣ ରୂପଧାରୀ ପାଣ୍ଡୁରଙ୍ଗଙ୍କ ସମୟରେ ଯିଏକି ରାଧା ରୂପରେ ପ୍ରସିଦ୍ଧ, ଓ ରଖୁମାବାଇ ଯିଏକି ପାଣ୍ଡୁରଙ୍ଗାଙ୍କର ପତ୍ନୀ ରୁକ୍ମିଣୀ। ଆମ ପ୍ରତି କୃପା କରନ୍ତୁ, ତାଙ୍କୁ ପ୍ରାର୍ଥନା କରାଯାଉଛି ଯେ ଆମ ପ୍ରତି କୃପା କରନ୍ତୁ ଆଉ ଶୟନାସନକୁ ସାମାନ୍ୟ ସ୍ପର୍ଶ କରି ପାଣ୍ଡୁରଙ୍ଗାଙ୍କ ନିଦ୍ରା ଭଗ୍ନ କରନ୍ତୁ। ଅର୍ଥାତ୍ ଶୋଇଥିବା ସେଜକୁ ଟିକେ ହଲେଇ ଦେଇ ପାଣ୍ଡୁରଙ୍ଗାଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରନ୍ତୁ, ତାଙ୍କୁ ନିଦ୍ରାରୁ ଉଠେଇ ଦିଅନ୍ତୁ, ତାଙ୍କର ନିଦ୍ରାକୁ ଭଙ୍ଗ କରନ୍ତୁ। ଗରୁଡ଼ ହନୁମନ୍ତ ଉଭେ ପାହତି ବାଟ, ସ୍ୱର୍ଗେ ଚେ ସୁରବର ଘେଉନି ଆଲେ ବଭାଟ। ଗରୁଡ଼ ଓ ହନୁମାନ ମଧ୍ୟ ଆପଣଙ୍କର ଦର୍ଶନ ପ୍ରତୀକ୍ଷାରେ ଦଣ୍ଡାୟମାନ ହୋଇଛନ୍ତି। ସ୍ୱର୍ଗରୁ ଦେବାଦେବୀଗଣ ମଧ୍ୟ ଆସି ଆପଣଙ୍କର ମହିମା ଗାନ କରୁଛନ୍ତି। ଝାଲେ ମୁକ୍ତ ଦ୍ୱାର ଲାଭ ଝାଲ ରୋକଡ଼ା, ବିଷ୍ଣୁ ଦାସ ନାମ ଉଭା ଘେଉନି କାକଡ଼ା। ଏଭଳି ଭାବରେ ପଣ୍ଡରୀନାଥଙ୍କୁ ପରବର୍ତ୍ତୀ ସମୟରେ ସାଇନାଥଙ୍କୁ ଯେଉଁ ଉଠେଇବାର ଉପକ୍ରମ ଉଠାଗଲା, ତାପରେ ନାମଦେବ କହୁଛନ୍ତି ଯେ ଏବେ ଦ୍ୱାର ଖୋଲିଲା ଓ ଆମକୁ ଆପଣଙ୍କର ଦର୍ଶନର ନିଧି ପ୍ରାପ୍ତ ହେଲା। ଏବେ ଦ୍ୱାର ଖୋଲି ଯାଇଛି, ଏଇ ପ୍ରାର୍ଥନାରେ ଦ୍ୱାର ଖୋଲି ଯାଇଛି ଆଉ ଏବେ ଆପଣଙ୍କର ଦର୍ଶନର ନିଧି, ଦର୍ଶନର ସମ୍ପତ୍ତି ଆମକୁ ପ୍ରାପ୍ତ ହୋଇଛି। ବିଷ୍ଣୁଙ୍କର ଦାସ ନାମଦେବ ଆରତି ପାଇଁ କାକଡ଼ା ଧରି ଦଣ୍ଡାୟମାନ ହୋଇଛନ୍ତି। ବର୍ତ୍ତମାନ ଆପଣ ଉଠିଗଲେ, ଆପଣଙ୍କର ମୁଖକମଳ ଦର୍ଶନ କଲେ, ଦର୍ଶନ କରାଇଲେ, ଆଉ ମୁଁ ହେଉଛି ନାମଦେବ ବିଷ୍ଣୁଙ୍କର ଦାସ, ମୁଁ କାକଡ଼ା ଧରି ଆପଣଙ୍କର ଆରତି କରାଇବା ପାଇଁ ଦଣ୍ଡାୟମାନ ହୋଇଛି। ଏବେ ନାମଦେବ ଆରତି କରୁଛନ୍ତି। କାକଡ଼ାର ଅର୍ଥ ହେଉଛି କପଡ଼ାରେ ପ୍ରସ୍ତୁତ ଗୋଟେ ଘୃତ ବଳିତାକୁ ଗୋଟେ କାଠ ଖଣ୍ଡରେ ସଂଯୋଗ କରିବା, ଗୋଟେ କାଠ ଖଣ୍ଡରେ କପଡ଼ାରେ ଘିଅ ଲଗେଇକି ଯେଉଁ ବଳିତାଟା ତିଆରି କରିଥାଏ ତାକୁ ଗୋଟେ କାଠ ଦେହରେ ଲଗେଇକି ଆଳତି କରିବାଟା ହେଉଛି କାକଡ଼ା ଆଳତି। ମହାରାଷ୍ଟ୍ରରେ ସେ କାକଡ଼ାର ଅର୍ଥ ହେଉଛି ସେୟା। ଆଉ ନାମଦେବ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଉଠିଗଲେ ପଣ୍ଡରୀନାଥ, ଯେତେବେଳେ ସାଇନାଥ ଉଠିଗଲେ, ଏବେ ଆଉ ଦର୍ଶନ ଦେଲେ, ଦର୍ଶନ ଦେବା ସମୟରେ ଆଳତି କରାଗଲା। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖିଥିବେ ଆଳତିର ଦୃଶ୍ୟ, କିଭଳି ହାତ ଟେକି ଜଗନ୍ନାଥଙ୍କୁ ଆଳତି କରାଯାଏ। ଆଉ ସେହିପରି ସୁନ୍ଦର ଭାବରେ ବାବାଙ୍କର ଆଳତି ସେଠି କାକଡ଼ ଆଳତି ଅନୁଷ୍ଠିତ ହୁଏ ସାଇନାଥଙ୍କର ସମାଧି ମନ୍ଦିରରେ। ଆପଣମାନେ ସେଇ ଦୃଶ୍ୟ ଦେଖିଲେ। ଓମ୍ ଶ୍ରୀ ସାଇନାଥାୟ ନମଃ।
ସିଏ ତ ହାତ ଟେକି ଠିଆ ହେଇଛନ୍ତି, ସମସ୍ତଙ୍କର ମାଲିକ ଜଣେ ବୋଲି ଇସାରା ଦଉଛନ୍ତି। ସେମିତି ଭାବ ନେଇ ସେମିତି ଆଶୀର୍ବାଦର ଧାରାରେ ଆମେ ଚାଲିଥିବା, ଆମ ଉଦ୍ଯୋଗ ଜାରି ରହୁ, ସେ ଆଶୀର୍ବାଦ ନିଶ୍ଚୟ ଦେବେ। ବାଟ ଚାଲୁଥିବା ମଣିଷଟିଏ ବାଟରେ କେତେ ପ୍ରକାରର ଘଟଣା ଦୁର୍ଘଟଣାକୁ ଭେଟେ। ଚଢ଼େଇଟିଏ ବୋବେଇଲେ ତାର କଣ୍ଠସ୍ୱରରୁ ସେ କିଛି ଭାବିବାକୁ ଚେଷ୍ଟା କରେ। ବାଟରେ ଝୁଣ୍ଟି ପଡ଼ିଲେ ସେଥିରୁ କିଛି ଭାବିବାକୁ ଚେଷ୍ଟା କରେ। ଏଇ ଭାବନାର ପ୍ରୟାସ ଭିତରେ ସେ ମନରେ ରଖିଥାଏ, ଯାହା ଯେତେ ବାଧା ବିଘ୍ନ ସବୁ ଆସୁ, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ କର୍ମରେ ଅଛି। ଯଦି କେହି ରାଗିକିରି ଏମିତି କଥା କହେ ଯେ ତତେ ଯାହା ଅସୁବିଧା ହେଲା ସେମିତି ଅସୁବିଧା ବାରମ୍ବାର ଘଟୁଥାଉ, ତାହେଲେ ଏମିତି ମଣିଷଟିଏ ହୁଏତ କହିବ, ଘଟୁ ଯାହା ଅସୁବିଧା, କିନ୍ତୁ ସିଏ ପାଖରେ ଥାଆନ୍ତୁ, କିନ୍ତୁ ମନରେ ଏମିତି କଥା ନ ଆସୁ, ମନରେ ଏମିତି ଭାବ ନ ଆସୁ ଯେ ମୋତେ ଅସୁବିଧାରେ ପକେଇଥିବା ଲୋକଟିର ବହୁତ ଅସୁବିଧା ହେଇଯାଉ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାମାଜିକ ବ୍ୟବହାରକୁ ନିୟନ୍ତ୍ରଣରେ ରଖିବାକୁ ଧର୍ମ ନାମେ କେତେ ନିୟମ କରିଥିଲେ ଯେ ପ୍ରଚଳନ। ଯେମିତିକି ଓଲଟା ଜୋତା ଅବା ଜୋତା ଉପରେ ଜୋତା, କହନ୍ତି କଳହ କରାଏ, ଏ ବିଶ୍ୱାସ କି ସତ୍ୟ ହୁଏ? ମନ୍ଦିରର ମୁଖ୍ୟ ଦ୍ୱାରରେ ଜୋତା ଥାଏ, ଜୋତା ଉପରେ ଓଲଟା ପଡ଼ିଥାଏ ଚଟି, ଚାଲେ କି ତହିଁ ପିଟା ପିଟି। ରୁଦ୍ରାକ୍ଷ କରିଲେ ଧାରଣ ମିଳଇ ଶିବଙ୍କ ଦର୍ଶନ, ଏକଥା ଅତି ପ୍ରଚଳିତ ଦେଖିବାକୁ ମିଳେ ସର୍ବତ୍ର। ରୁଦ୍ରାକ୍ଷର ଔଷଧି ଗୁଣ ଆୟୁର୍ବେଦେ ଅଛି ବର୍ଣ୍ଣନ, ଏ କଥା ଅଟେ ଗ୍ରହଣୀୟ, ଅନ୍ୟ କଥା ଦିଏ ବିସ୍ମୟ। ରୁଦ୍ରାକ୍ଷ ଯେ ବୃକ୍ଷରୁ ଜାତ, ବୃକ୍ଷ କି ନରଠୁ ଉନ୍ନତ, ବୃକ୍ଷର ଯେ ନିମ୍ନ ଚେତନା, ନରର ଉନ୍ନତ ଚେତନା। ଏ ନିମ୍ନ ଚେତନା କିପରି ଅଧ୍ୟାତ୍ମ ଗୁଣ ଦେହ ଭରି, ଅନେକ ଦିବ୍ୟ ସନ୍ଥ ଥିଲେ ରୁଦ୍ରାକ୍ଷ ଯେ ପିନ୍ଧୁ ନଥିଲେ। ଭାରତ ଛଡ଼ା ଅନ୍ୟ ସ୍ଥାନେ ଅନ୍ୟ ଜାତି ବା ଅନ୍ୟ ଧର୍ମେ କୁସଂସ୍କାର ରହିଛି ଘେରି, ସମାଜକୁ ଦୁର୍ବଳ କରି। ଧର୍ମ ନାମେ ଅନ୍ଧବିଶ୍ୱାସ ପ୍ରଚଳିତ ହୁଏ ବିଶେଷ। ସମାଜେ ସତ୍ୟ ବିଶ୍ୱାସର ମୂଳ ଭିତ୍ତି ଅନ୍ୟ ପ୍ରକାର।
ମନ ଭିତରେ ଶାନ୍ତ ବାତାବରଣଟିଏ ଥିବ, ମନ ଶାନ୍ତ ଥିବ, ଅନ୍ୟର ଭଲ ଚାହୁଁଥିବ, ଏମିତି କେତେବେଳେ ସମ୍ଭବ? ଯଦି ଆମେ ତାଙ୍କରି ପାଖରେ ମନ ରଖିଥିବା, ସେଇ କରୁଣାମୟ ଦୟାର୍ଦ୍ର ସଚିଦାନନ୍ଦ ପ୍ରଭୁଙ୍କର ପାଦପଦ୍ମରେ। ବାଉଁଶର ବଣ ଆପଣମାନେ ଦେଖିଥିବେ। ଖରାଦିନେ ଯେତେବେଳେ ବହୁତ ଖରା ହୁଏ, ସେ ଭିତରେ ପବନ ବାଉଁଶରେ ବାଉଁଶ ଘଷି ହେଇ କେତେବେଳେ ନିଆଁ ଲାଗିଯାଏ। ଶବ୍ଦରେ ଶବ୍ଦ ଘଷି ହେଲେ ସେମିତି ଗୋଟେ ଉର୍ଜା ବାହାରେ, ଶକ୍ତି ବାହାରେ। ସେ ଶକ୍ତିକୁ ଆମେ ଯଦି ଜାଣିପାରିବା, ତାହେଲେ ଗୋଟିଏ ନାଁକୁ ବାରମ୍ବାର ଉଚ୍ଚାରଣ କରି ସେ ଶକ୍ତିକୁ ଆପଣା ଭିତରେ ସଞ୍ଚୟ କରିବା, ସେ ସଞ୍ଚୟ ସୃଷ୍ଟିର ମଙ୍ଗଳ ପାଇଁ ନିବେଦିତ ହେବ। ଶ୍ରୀ ସାଇ ଭଜନ।
क्या पूछते हो हाल मेरे कारोबार का, मैं फूल बेचता हूँ साईं तेरे दरबार का। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। शिरडी में आके साईं ने दिया है सबको ज्ञान, दिया है सबको ज्ञान। सारे जगत को लूट के बैठे, लूट के बैठे, लूट के बैठे, सारे जगत को लूट के बैठे, फिर भी बने अनजान। बड़ी भोले भाले हैं, बड़ी भोले भाले हैं, सुनो जी हम बाबा वाले हैं। बड़ी भोले भाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं। 60 बरस पत्थर पे बैठ के धूनी तूने रमाई, बाबा धूनी तूने रमाई। देखा है जाने वालों ने, देखा है जाने वालों ने, देखा है जाने वालों ने बाबा तेरी खुदाई। जो जाने वाले हैं, जो जाने वाले हैं, सुनो जी हम बाबा वाले हैं। जो जाने वाले हैं, सुनो जी हम बाबा वाले हैं। सारी दुनिया में हम लोगों के अंदाज निराले हैं, सारी दुनिया में हम लोगों के अंदाज निराले हैं। हम बाबा वाले हैं, सुनो जी हम बाबा वाले हैं, हम बाबा वाले हैं, सुनो जी हम बाबा वाले हैं, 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 हम बाबा वाले हैं।
ଭଜନ ହେଉଛି ଗୋଟିଏ ମାଧ୍ୟମ ତାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର କରୁଣା ପାଇବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ। ମନ ଯଦି ଭଜନରେ ଆପ୍ଲୁତ ହେଇଯାଏ, ଆର୍ଦ୍ର ହେଇଯାଏ, ତାହେଲେ ତାଙ୍କର କରୁଣା ନିଶ୍ଚୟ ମିଳିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।